ରେ ଗୋଲୁ ମୋଲୁ, ତୋ ନାଁ କ'ଣ ରେ ବାପା?
ପ୍ରତ୍ୟୁଷ ମିଶ୍ର।
ଓ ମିଶ୍ରେ, ମିଶ୍ରେ, ତମକୁ କାଲି ମୁଁ ଦେଖୁଥିଲି, କ'ଣ ବଡ଼ ଦାଣ୍ଡରେ ତମେ ବୁଲୁଥିଲ, କ'ଣ କୁଆଡ଼େ ଆସିଥିଲ ଦର୍ଶନ କରିବାକୁ ନା କ'ଣ?
ଆଜ୍ଞା। ଆଜ୍ଞା, ଦର୍ଶନ କରିବାକୁ ଆସିଥିଲି।
ହଁ, ଇଏ ଗୋଟେ ପିଲା କାଲିଠୁ ଅପେକ୍ଷା କରିଛି ଅନୁଭୂତି କହିବ ବୋଲି। ଆଚ୍ଛା ହଉ, ମିଶ୍ରେ କୋଉଠୁ ଆସିଛ? ଫୁଲନଖରାରୁ ନା?
ଫୁଲନଖରାରୁ ଆସିଛି, ଅନ୍ତପୁର।
ଫୁଲନଖରା ଅନ୍ତ। ନଖରାମି କରିବନି ତ?
ନା।
ନାଇଁ, ଭଲ ପିଲାଟିଏ, ଭଲ ପିଲାଟିଏ। କ'ଣ କୋଉ କ୍ଲାସରେ ପଢୁଛ?
6ରେ ପଢ଼ୁଛି।
ହଁ, ବଢ଼ିଆ ତ, ଓଡ଼ିଆରେ କହିଲାଣି। କ'ଣ ମୁଁ ତାକୁ କୋଉ କ୍ଲାସରେ ପଢୁଛି କ'ଣ ପଚାରୁଛି? ଯାଅ, ସେ ତ କ'ଣ କହିଲାଣି 6ରେ, ହଁ, ଷଷ୍ଠ ଶ୍ରେଣୀରେ ନାଇଁ କି? ଆଚ୍ଛା ହଉ, ଓଡ଼ିଆରେ। ଆଚ୍ଛା ବାପା, କ'ଣ ତମେ ଅନୁଭୂତି କହିବାକୁ ଆସିଛ ଟିକେ କହିଲ।
ଗଲା ବର୍ଷ ମୋ ବାର୍ଥଡ଼େ ଦିନ ଆମେ ଆସିଥାନ୍ତୁ ପୁରୀ।
ସିଧା ଚାହିଁ କୁହ।
ବାପା 15 ଦିନ ପୂର୍ବରୁ ରୁମ୍ ବୁକ୍ କରିଦେଇଥିଲେ, କିନ୍ତୁ ସେ ତାରି 2-3 ଦିନ ପୂର୍ବରୁ ବାପାଙ୍କୁ ଭାରି ଜୋରେ ଜ୍ୱର ହେଇଗଲା। ତାପରେ ମୁଁ ବହୁତ ମନ ଦୁଃଖରେ ସ୍କୁଲ ଯାଉଥିଲି। ସବୁଦିନ କହୁଥିଲି ଯେ ଆପଣ କ'ଣ ଏଥର ଦର୍ଶନ ଦେବେନି,
ସିଧା ଚାହାଁ ଟିକେ, ସିଆଡ଼େ ଚାହିଁ ଦେଇଥା, ସିଆଡ଼େ ଚାହାଁ।
ଆପଣ କ'ଣ ଏଥର ଦର୍ଶନ ଦେବେନି? ତ ମନ ଦୁଃଖରେ ସ୍କୁଲ ଯାଏ। ତାପରେ ସେଇଦିନ ମୋ ଅଙ୍କଲ ଫୋନ୍ କଲେ ଯେ ଚାଲ ଯିବା। ତ ସେଇ ହିସାବରେ ଆମେ ଆଇଲୁ। ଆଉ ସେଦିନ ଆଇଲୁ, ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ ହେଲା।
ବହୁତ ଭଲରେ ଦର୍ଶନ ହେଲା ନାଇଁ କି? ଆଚ୍ଛା ବାପରେ, ଭଲ ପାଠ ପଢୁଛୁ?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମ୍ୟାଥ୍ ଆଉ SST।
Math ଆଉ SST। ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି? ସିଧା ଚାହାଁ ସିଆଡ଼େ।
ଇଞ୍ଜିନିୟରିଂ।
ଇଞ୍ଜିନିୟର ହବୁ? ଆଉ ବଢ଼ିଆ କଥା। ଆଉ କାହିଁ ଇଞ୍ଜିନିୟର ହବା? ଦେଖି ଦେଖି, ଉପରକୁ ଠିଆ। ହୁଁ, ବାସ୍ ବାସ୍। ଆଚ୍ଛା, ସେଇଟା ତଳକୁ କାହିଁ? ଆଚ୍ଛା ହଉ ବାପା, କ'ଣ ଇଞ୍ଜିନିୟର ପାଇଁ କାହିଁ ମନ ବଳିଲା?
ଇଞ୍ଜିନିୟରରେ ବଟ୍ ଇଞ୍ଜିନିୟରରେ ଟିକେ ପାଠ ଟିକେ ନାକୁ ଇଜି, ତାପରେ କଷ୍ଟ, ସବୁ ପାଠ କଷ୍ଟ, କିନ୍ତୁ ଟିକେ ନାକୁ ଇଜି। ଆଉ ମୋତେ ଇଜି ଲାଗୁଛି, ଏଥିରେ ଇଣ୍ଟରେଷ୍ଟ ବି ଅଛି ମୋର, ସେଥିପାଇଁ।
ଆଉ ତାର ଇଞ୍ଜିନିୟର ଇଣ୍ଟରେଷ୍ଟ ଅଛି, ସେ ଇଞ୍ଜିନିୟର ହଉ। ପାଠ ତ ସବୁ କ'ଣ ସବୁ ପାଠ କଷ୍ଟ?
ନା, ଟିକେ ଟିକେ ଏବେ କଷ୍ଟ ଲାଗୁଛି, କାହିଁକିନା ବେଶୀ ନୂଆ ବହି ଆସିଲା, ସେଥିପାଇଁ କଷ୍ଟ ଲାଗୁଛି, କିନ୍ତୁ ପରେ ପରେ ଇଜି ହେଇଯିବ।
ପାଠକୁ ଯଦି ସଦାବେଳେ ତା ଦେହରେ ମନ ଦେବ, ସେ କଷ୍ଟ ଲାଗିବନି, ନହେଲେ ପାହାଡ଼ ଭଳିଆ ଲାଗିବ। ଯେଉଁ ସବଜେକ୍ଟ ଆଜି ପଢ଼ିଛ, କାଲି ଯଦି ତା ଆଗକୁ ପଢ଼ିବ, ତାକୁ ପଢ଼ିବାରେ ଲାଗିବ, ତାହେଲେ କଷ୍ଟ ଲାଗିବନି। ବୁଝିଗଲା? ଆଚ୍ଛା, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ବାପା ଚାହୁଁଛ କୁହ।
ତ ଆମେ ସବୁବେଳେ ଖରାପ ସମୟରେ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ସେ ସବୁ ରକ୍ଷା କରୁଛନ୍ତି। କିନ୍ତୁ ଆମେ ସୁଖ ସମୟରେ ବି ଡାକିବା କଥା ଯେ ଦୁଃଖ ସମୟ ଆସିବ ହିଁ ନାହିଁ।
ଭଲ ସନ୍ଦେଶଟିଏ। ଆମର ଯେତେବେଳେ ଦୁଃଖ ପଡ଼ୁଛି, ଆମେ ସେତେବେଳେ ତ ପିଲା ଲୋକ ତା ହିସାବରେ ସେ ଯାହା କହୁଛି, ଯେତେବେଳେ ଆମକୁ ଦୁଃଖ ପଡ଼ୁଛି ଆମେ ମହାପ୍ରଭୁ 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 ହେଇକିରି ମୁଣ୍ଡ ବାଡ଼େଇ କାନ୍ଦି ଗଡ଼ି ଯାଉଛୁ। ଯେମିତି ଟିକେ ସୁଖ ପଡ଼ୁଛି, ଚଳିବ କିଏ। ଭଲ କଥା ଟିକେ କହିଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖାହେଉଛି?
ହଁ, ସବୁଦିନ, ସବୁଦିନ।
ସବୁଦିନ?
ସକାଳୁ ଖରାବେଳ ଯାଏଁ, ତ ସନ୍ଧ୍ୟାରୁ ରାତି ଯାଏଁ।
ସକାଳୁ ଖରାବେଳ ଯାଏ, ସନ୍ଧ୍ୟାରୁ ରାତି ଯାଏ, ନାଇଁ କି?
ଟିଭିରେ ଚାଲୁଛି।
ଟିଭିରେ ଚାଲୁଛି। ହଉ, ଖୁସି କେତେ କେତେ ଖୁସି ଅଛୁ ବାବା?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ। ଗୀତ ଶ୍ଲୋକ କ'ଣ ଜାଣିଛୁ?
ମୁଁ ଗୋଟେ ଶ୍ଲୋକ ଜାଣିଛି।
ହଁ, କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲତରେ ଗଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତର, ମନ ମୋର ନିରନ୍ତର ରହୁ। ଆସୁ କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧର ବାସୁଦେବ।
ହଉ, ମନ ଦେଇକି ପାଠ ପଢ଼େ, ତେବେ ତତେ ଗୋଟିଏ କଲମ ଦିଆଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ବାପା ଯା। ମହାପ୍ରଭୁ।